ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ସାରା ରାଜ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଛି 73ତମ ସ୍ୱାଧୀନତା ଦିବସ। ଆଜି ସମଗ୍ର ଭାରତରେ 73ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବମକ ଗ୍ରାମ ପଞ୍ଚାୟତରେ ମଧ୍ୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ସରପଞ୍ଚ ପ୍ରତିମା ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ପିଇଓ ସୁକୁରଣା, ଗ୍ରାମ ରୋଜଗାର ସେବକ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ବ୍ରହ୍ମପୁରରେ ମଧ୍ୟ 73ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ। ଏଥିରେ ଓଡ଼ିଶା ସରକାରଙ୍କର ଆଇନ ଓ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମଦନପୁର ରାମପୁର କାର୍ତ୍ତିକେଶ୍ୱର ସାହୁ, ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡା ଓ ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ଉଚ୍ଚଶିକ୍ଷା ବିଭାଗର ଚିଠିକୁ କଲେଜ କର୍ତ୍ତୃପକ୍ଷଙ୍କର ବେଖାତିର। ଓଡ଼ିଶାର ସମସ୍ତ ସରକାରୀ ମହାବିଦ୍ୟାଳୟରେ ସ୍ନାତକ ଓଡ଼ିଆ ପାଠ୍ୟକ୍ରମ ଅଧ୍ୟୟନ ପାଇଁ ପାଉଣା ଛାଡ଼ କରାଯାଇଥିଲେ ମଧ୍ୟ ଏହାକୁ ବେଖାତିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟ ସର୍ବପୁରାତନ ହେଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଚିଠିକୁ ବେଖାତିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଚଳିତ ବର୍ଷ ସ୍ନାତକ ଓଡ଼ିଆ ବିଭାଗରେ 88 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତେବେ ନାମ ଲେଖାଇବା ପାଇଁ ସରକାରଙ୍କ ପକ୍ଷରୁ ଫିସ୍ ଛାଡ଼ କରାଯାଇଥିଲେ ମଧ୍ୟ କଲେଜରେ ନାମ ଲେଖାଇବା ପାଇଁ ଫିସ୍ ବାଧ୍ୟତାମୂଳକ ବୋଲି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତୃପକ୍ଷ କହିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କର ମନୋମୁଖୀକୁ ନେଇ ଛାତ୍ରଛାତ୍ରୀମାନେ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କର ଭାବାବେଗ ସହିତ ଖେଳିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ।
ଶାସନ ସଚିବ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଯେଉଁ ଆମର ସ୍ନାତକ ଶିକ୍ଷା ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା +3 ଯେଉଁମାନେ କରିଛନ୍ତି ଓଡ଼ିଆ ବିଭାଗର, ସେମାନଙ୍କ ପାଇଁ ହଷ୍ଟେଲ ଫିସ୍ ବ୍ୟତୀତ ଅନ୍ୟ କୌଣସି ଫିସ୍ ନେଇପାରିବେନି ବୋଲିକି ଆମର ଲେଟର୍ ଆସିଥିଲା। ସେଇ ଲେଟର୍କୁ ଧରିକି ଆମେ 5 ତାରିଖ ଦିନ ପ୍ରିନ୍ସିପାଲଙ୍କ ଚାମ୍ବରକୁ ବସିଲୁ। ସେତେବେଳେ ପ୍ରିନ୍ସିପାଲ ଆମକୁ ରିସିଭ୍ କରିଦେଲେ। ରିସିଭ୍ କଲା ଠିକ୍ ତା 4 ଦିନ 5 ଦିନ ପରେ ଯେତେବେଳେ ଗଲୁ ପୁଣି ସାର୍ଙ୍କର ସଜେସନ୍ ମାଗିବା ପାଇଁ, ସେତେବେଳେ ପ୍ରିନ୍ସିପାଲ ଆଉ ଆଡ଼ମିସନ୍ ଚାର୍ଜ ଜେନ୍ ପଟ୍ଟନାୟକ ସାର୍ ସେ କହିଛନ୍ତି it is a fake letter ବୋଲିକି ଆମକୁ ପ୍ରତିବାଦ କରିଛନ୍ତି, ସେ ଫେରାଇ ଦେଇଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଆଜି ଦ୍ୱାରସ୍ଥ ହେଇଛୁ ଯେ ଆମର ଏହାର ଠିକ୍ ପ୍ରମାଣପତ୍ର ଦିଆଯାଉ ବା ଏଥିରେ କେମିତି ଆମ ଓଡ଼ିଆ ଅନର୍ସ ପିଲା ଯେଉଁ ଡିପାର୍ଟମେଣ୍ଟ ପିଲା କେମିତି ଉପକୃତ ହେବେ, ସେଥିପ୍ରତି ସାର୍ଙ୍କର ଯତ୍ନ ନିଆ କରି ଆମର ଏଇ ଅଭିଯୋଗ ନେଇକି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଅଧୀନସ୍ଥ ହେଇଥିଲୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗୀରେ 27 ଜଣ ଶିଶୁ ଶ୍ରମିକଙ୍କୁ କରାଯାଇଛି ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 27 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଓ ଟାଙ୍ଗୀ ଥାନାର ମିଳିତ ଚଢ଼ଉରେ ବିଭିନ୍ନ ଶିଳ୍ପ ଦୋକାନ ଓ ଢାବାରୁ 27 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ସମସ୍ତ ଶିଶୁଙ୍କୁ ଚାଇଲ୍ଡ ଲାଇନ୍ରେ ଛଡ଼ାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ କାରଖାନା ଓ ଢାବାରେ ଶହ ଶହ ଶିଶୁ କାମ କରୁଥିବା ବେଳେ ଟାଙ୍ଗୀର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶକ୍ତି ହୋଟେଲରୁ 5 ଜଣ ନାବାଳକ ଉଦ୍ଧାର କରାଯାଇଥିବା ବେଳେ ମଙ୍ଗୁଳି ଛକରେ ମୁସ୍ତକ ଟାୟାର ଦୋକାନ, Shriram sweet stall, Laxminarayan sweet stall, ଟ୍ରକ୍ମାନଙ୍କରେ helper ଭାବରେ କାର୍ଯ୍ୟ କରୁଥିବା 22 ଜଣ ନାବାଳକ ପିଲାମାନଙ୍କୁ ପୋଲିସ ଉଦ୍ଧାର କରି CWCକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଦିନକୁ ଦିନ ବଢ଼ି ଚାଲିଛି ବାଳ ଶ୍ରମିକ ଶୋଷଣ। ବିଭିନ୍ନ ଶିଳ୍ପ ସଂସ୍ଥା, ଢାବା, ହୋଟେଲ, ଏପରିକି ଛୋଟ ଜଳଖିଆ ଦୋକାନଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ମାଲିକମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ ଠାବ କରି କିଛି ଆର୍ଥିକ ପ୍ରଲୋଭନ ଦେଖାଇ ସେମାନଙ୍କ ନାବାଳକ ପିଲାକୁ ନିଜର ବ୍ୟବସାୟ ପ୍ରତିଷ୍ଠାନରେ କାମ ଦେବା ଆଳରେ ଶୋଷଣ କରିଚାଲୁଛନ୍ତି। ହେଲେ ଯେଉଁ ବାଳ ଶ୍ରମିକମାନଙ୍କୁ ହୋଟେଲ କିମ୍ବା ଢାବା ଓ ବିଭିନ୍ନ ପ୍ରତିଷ୍ଠାନ କାର୍ଯ୍ୟରେ ଲଗାଉଛନ୍ତି, ତାଙ୍କ ଉପରେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। Bureau report, Odisha mobile TV. Cuttack ଚୌଦ୍ୱାରରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଚୌଦ୍ୱାର ଥାନା ଅନ୍ତର୍ଗତ ବିରୂପା ନଦୀ ଛୁଞ୍ଚିଆ ଗାଧୁଆ ତୁଠଠାରେ ଜଣେ ପୁରୁଷଙ୍କର ଭାସମାନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଚୌଦ୍ୱାର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। Bureau report, Odisha mobile TV. Mahanadi ଓ କାଠଯୋଡ଼ିରେ ଆସିଲା ପ୍ରଥମ ବନ୍ୟା ଜଳ। ନରାଜ ମହାନଦୀ କାଠଯୋଡ଼ିରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଅତ୍ୟଧିକ ପାଣିରେ ନଦୀରେ ପ୍ରବେଶ କରିଥିବାରୁ ଜନଜୀବନ ଭୟାତୁର ଅଛନ୍ତି। ଏହି ପାଣି ଆସିବା ଦ୍ୱାରା ଲୋକଙ୍କର କିଛି କ୍ଷତି ହେବାର ଅଛି କି ନାହିଁ ଆମେ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ ବର୍ତ୍ତମାନ ସୁଦ୍ଧା କୌଣସି ବିପତ୍ତି ଆସିନାହିଁ, ପାଣି ତାଙ୍କ କଣ୍ଟ୍ରୋଲରେ ଅଛି, ସେ ପ୍ରତି ଘଣ୍ଟାରେ ଚେକ୍ କରୁଛନ୍ତି।
ନାଇଁ, ବନ୍ୟା ପରିସ୍ଥିତି ନାହିଁ। ଏବେ 9ଟା ବେଳେ, ଆଜି 14 ତାରିଖ 9ଟା ବେଳେ ଯାଉଛି, ଅପଷ୍ଟ୍ରିମ୍ରେ ଅଛି 2460, ଡାଉନ୍ ଷ୍ଟ୍ରିମ୍ 2310, ଡିସଚାର୍ଜ ହେଉଛି 2,89,762।
ବର୍ତ୍ତମାନ କୌଣସି ବିପଦ ନାହିଁ?
ନାହିଁ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ବିରତିର।
ଜନ୍ମଦିନ ଉପଲକ୍ଷେ ରାଇଘରର ଶିବାନୀ ବେହେରାଙ୍କୁ ଅନେକ ଅନେକ ଶୁଭକାମନା। ତାଙ୍କର ଚଲାପଥ କୁସୁମିତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପରିବାର ତରଫରୁ ପ୍ରାର୍ଥନା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥ 73ତମ ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କର ଜନ୍ମ ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି।
ମୋହର ମାତୃଭୂମି ଭାରତ ମାତାର ସମସ୍ତ ସନ୍ତାନ ସନ୍ତତି, ମୁଁ ଶ୍ରୀ ଯୁକ୍ତ ସନାତନ ପ୍ରଧାନ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ପବିତ୍ର 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋହର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି।
ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉପଲକ୍ଷେ ବାସୁଦେବପୁରର ବିଜେପି ଯୁବମୋର୍ଚ୍ଚା ସଭାପତି ଉତ୍ତମ କୁମାର ମିଶ୍ର ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ, ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଯୋଜକ ଶିବବ୍ରତ ଦାସ ଜିଲ୍ଲା ତଥା ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ କେନ୍ଦ୍ରାପଡ଼ାର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଭୂତି ରଞ୍ଜନ ପଣ୍ଡା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର କୁମାର ବେଉରୀ ସ୍ୱାଧୀନତା ଦିବସ ଆଉ ରକ୍ଷାବନ୍ଧନ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଅବସରରେ ମାଲକାନଗିରି ସମାଜସେବୀ ଉତ୍ତମ ମଲ୍ଲିକ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ସମାଜସେବୀ ଭୀମସେନ ସେଠୀ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛନ୍ତି। ବିଷମକଟକ ଥାନା ଆଇଆଇସି ଯଶୱନ୍ତ ହିଆଲ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ବିଜେଡି କୃଷକ ମୋର୍ଚ୍ଚାର ସଭାପତି ଜ୍ୟୋତି ସାହୁ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବାସୁଦେବପୁରରେ ଜାତୀୟ ଯୁବ ଦିବସ ପାଳିତ। ବାସୁଦେବପୁର ତୃପ୍ତି ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ମହାବିଦ୍ୟାଳୟ ପରିସରରୁ ଛାତ୍ରୀମାନଙ୍କର ଏକ ସଚେତନତା ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲା। ପରେ ମହାବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭାରପ୍ରାପ୍ତ ଅଧ୍ୟକ୍ଷା ସ୍ନିଗ୍ଧାରାଣୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ଯୁକ୍ତ 3 ବିଭାଗର ଅଧ୍ୟକ୍ଷା ପଙ୍କଜିନୀ ଦାସ, ସଂଯୋଜିକା ଶୈଳବାଳା ଦାସ ପ୍ରମୁଖ ଯୋଗଦେଇ ଯୁବ ଦିବସର ଗୁରୁତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଲାମୁଣ୍ଡାରେ ଦମକଳ ଦ୍ୱାରା କରାଯାଇଛି ବନ୍ୟା ଜଳର ନିଷ୍କାସନ। ସରଗୁଲ ମାଲପଡ଼ା ଗ୍ରାମରେ ଗତ 11 ତାରିଖ ରାତ୍ରଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ଉକ୍ତ ଗ୍ରାମର ସୁଣେଶ ସାହୁଙ୍କ ଘରେ 2ରୁ 3 ଫୁଟ ବର୍ଷା ପାଣି ଜମି ରହିଥିଲା, ଯାହାଫଳରେ କଲାମୁଣ୍ଡା ଓଡ଼ିଶା ଅଗ୍ନିଶମ ସେବା ବା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଆସି ଜଳ ନିଷ୍କାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଉକ୍ତ ଗାଁର ସରପଞ୍ଚ ସଂଯୁକ୍ତା ସାହୁ ବର୍ଷା ପାଣି ଭିଜି ଭିଜି ଘର ଯାଞ୍ଚ କରିଥିଲେ। ଗାଁର କେତେ ଲୋକଙ୍କର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଓ କେତେକଙ୍କର ଚାଳ ଛପର ମଧ୍ୟ ଭାଙ୍ଗି ଯାଇଥିବାର ସମ୍ଭାବନା ରହିଥିବାରୁ ସରଗୁଲ ମାଲପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ରୂପାଧର କୁମାର ଓ ସରପଞ୍ଚଙ୍କ ଉପସ୍ଥିତିରେ ସ୍କୁଲରେ ରହିବା ଓ ଖାଇବା ଉକ୍ତ ପରିବାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ସରଗୁଲ ମାଲପଡ଼ାରୁ ମେଘୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ପୁଣି ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା, ଅଳ୍ପକେ ରକ୍ଷା ପାଇଲେ 30 ଛାତ୍ରଛାତ୍ରୀ, ଚେତୁନି ସରକାର। ପୁଣି ବୁଡ଼ିଲା ଡଙ୍ଗା। ଭାରସାମ୍ୟ ହରାଇ ଡଙ୍ଗା ବୁଡ଼ିବା ପରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 30 ଜଣ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଗତକାଲି ପୂର୍ବାହ୍ନରେ ଯାଜପୁର ଜିଲ୍ଲାର ବିସିଜେ ହାଇସ୍କୁଲରେ ପଢ଼ୁଥିବା ଅନୂନ୍ୟ 30 ଜଣ ଛାତ୍ରଛାତ୍ରୀଙ୍କୁ ଧରି ଡଙ୍ଗାଟି ବାହାରିଥିଲା। ଆଳି ଥାନା ଅନ୍ତର୍ଗତ ମଧୁବନ ଘାଟରେ ଡଙ୍ଗାଟି ବୁଡ଼ି ଯାଉଥିବା ବେଳେ କିଛି ଛାତ୍ରଛାତ୍ରୀ ଡେଇଁ ପଡ଼ିଥିଲେ। ପିଲାମାନଙ୍କର ପାଟି ଶୁଣି ଲୋକମାନେ ଦୌଡ଼ି ଆସି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଚଳିତ ବର୍ଷ ମହାକାଳପଡ଼ା ଜମ୍ବୁ ଥାନା ଅନ୍ତର୍ଗତ ନିପାଣିଆଠାରେ ଡଙ୍ଗା ବୁଡ଼ି 12 ଜଣଙ୍କର ମୃତ୍ୟୁ ଘଟିଥିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଶିକ୍ଷକଙ୍କଠାରୁ ଲୁଟ୍, 2 ଗିରଫ। ଗତ 10 ତାରିଖ ଦିନ ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ରାସ୍ତାରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍ଥାନରେ ଚାକିରି କରୁଥିବା 4 ଜଣ ଶିକ୍ଷକ ସ୍କୁଲ ଛୁଟି ପରେ ଘରକୁ ଯାଉଥିବା ବେଳେ 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଶିକ୍ଷକମାନଙ୍କଠାରୁ ଗୋଟିଏ ବାଇକ୍, ଜରୁରୀ କାଗଜପତ୍ର ଥିବା 3ଟି ବ୍ୟାଗ୍, 2ଟି ମୋବାଇଲ ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଗାଁ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ 2 ଅଭିଯୁକ୍ତଙ୍କୁ ଚିହ୍ନଟ କରି ଘଟଗାଁ ଥାନା ଅନ୍ତର୍ଗତ ପୁଛୁଳାପଡ଼ା ଗ୍ରାମରେ ଚଢ଼ଉ କରି ବସନ୍ତ ନାୟକ ଓ ଦୁଷ୍ମନ୍ତ ମହାକୁଡ଼କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ମୋବାଇଲ ଓ 3ଟି ବାଇକ୍ ପୋଲିସ ଜବତ କରିଥିବା ବେଳେ ଅନ୍ୟ 4 ଜଣ ସହଯୋଗୀ ଏବେ ବି ଫେରାର ଅଛନ୍ତି। ତେବେ ଖୁବ୍ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି।
ଏଥିରେ କିଛି ଲୋକାଲ କ୍ରିମିନାଲ ଇନଭଲ୍ଭ ଅଛନ୍ତି। ସେଇ ଆଧାରରେ ଆମେ ଦୁଇ ଜଣ ଆସାମୀକୁ ଆପ୍ରିହେନ୍ସନ୍ କରିଥିଲୁ ଗତକାଲି। କଲା ପରେ ସେମାନଙ୍କୁ ଆମେ ଡାଉଟ୍ ଥାନାକୁ ଆଣିକି ଇଣ୍ଟରୋଗେସନ୍ କରିଥିଲୁ। ସେମାନେ ତାଙ୍କ ଦୋଷ ସ୍ୱୀକାର କରିଥିଲେ ଆଉ ପୋଲିସକୁ as per 27 Evidence Act ଅନୁସାରେ ଲିଡ଼ିଂ ଟୁ ଡିସ୍କଭରି ଦେଇଥିଲେ। ଯେଉଁ ମୋଟରସାଇକେଲକୁ ସେମାନେ କ୍ରାଇମ୍ ସମୟରେ ୟୁଜ୍ କରିଥିଲେ, ସେ ସମ୍ବନ୍ଧରେ ତିନି ଗୋଟି ମୋଟରସାଇକେଲ, କ୍ରାଇମ୍ ସମୟରେ ୟୁଜ୍ ହୋଇଥିବା ପିସ୍ତଲ, ପାଞ୍ଚ ଗୋଟି ଜୀବନ୍ତ ଗୁଳି, ଦୁଇ ଗୋଟି ମୋବାଇଲ ଫୋନ୍, କିଛି valuable document, ATM card, PAN card, Aadhaar card କମ୍ପ୍ଲେନାଣ୍ଟର, ଏସବୁ ଆମେ ସେମାନଙ୍କ ପୋଜେସନରୁ ରିକଭରି କରିଥିଲୁ। ରିକଭରି କଲା ପରେ ଆମେ ସେମାନଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ ଫରୱାର୍ଡ଼ କରିବୁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏ ଦୁଇ ଜଣ କ୍ରିମିନାଲଙ୍କ ସହିତ ଆଉ ଛଅ ଚାରି ଜଣ ଅଛନ୍ତି। ଦୁଇ ଜଣ ଆଙ୍କର ଷ୍ଟେଟମେଣ୍ଟ ଅନୁସାରେ ଦୁଇ ଜଣ ଆଉଟସାଇଡ଼ ଷ୍ଟେଟ୍ରେ ଅଛନ୍ତି ଆଉ ଦୁଇ ଜଣ ଆମର ଲୋକାଲିଟିରେ ଅଛନ୍ତି।
Bureau report, Odisha mobile TV. ମୟୂରଭଞ୍ଜରେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ସ୍ୱାମୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଘଟିଛି ଏକ ଅଭାବନୀୟ ଓ ଲୋମହର୍ଷଣକାରୀ ଘଟଣା। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ଥାନା ଅନ୍ତର୍ଗତ ଟିକରପଡ଼ା ଗାଁର ସ୍ୱାମୀ କର୍ମୁ ସିଂ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀରେ ହାଣି ହତ୍ୟା କରିଛି। କର୍ମୁ ନିଜ ସ୍ତ୍ରୀ ସହିତ କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ଏଥିରେ କର୍ମୁ ହଠାତ୍ ଉତ୍କ୍ଷିପ୍ତ ହୋଇ ପ୍ରଥମେ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରୁଥିଲା, କିନ୍ତୁ ସୌଭାଗ୍ୟବଶତଃ ଝିଅଟି ବାପ କବଳରୁ ଖସି ପଳାଇ ଯାଇଥିଲା। ତାପରେ ସ୍ୱାମୀ ଏକ ଧାରୁଆ ଅସ୍ତ୍ର ଆଣି ନିଜ ସ୍ତ୍ରୀକୁ ଆକ୍ରମଣ କରି ହତ୍ୟା କରିଥିଲା। ତାର ଦୁଇ ସନ୍ତାନ ଏସବୁ ଦେଖି ଭୟଭୀତ ହୋଇ ପାଟି କରି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ କର୍ମକୁ ଗିରଫ କରିଛନ୍ତି। କ'ଣ ପାଇଁ ଏଭଳି ଘଟଣା ଘଟିଲା ସେ ବିଷୟରେ ଅନୁସନ୍ଧାନ ପୋଲିସ ଜାରି ରଖିଛନ୍ତି। ଏହି ଘଟଣା ଅତି ଦୁଃଖର ବିଷୟ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।